କଲେକଟରପଡ଼ାଠାରେ ମାଗଣା ରନ୍ଧନ ଖାଦ୍ୟ ବଣ୍ଟନ। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ କୁର୍ଲୁପଡ଼ା ଗ୍ରାମର କଲେକଟରପଡ଼ାଠାରେ ଆଜକୁ 23 ମେରୁ 17 ଜୁନ 26 ଦିନ ପର୍ଯ୍ୟନ୍ତ ଧରି ଗୋଷ୍ଠୀ ଉନ୍ନୟନ ଅଫିସ ତରଫରୁ ଗ୍ରାମବାସୀଙ୍କୁ ମାଗଣା ଖାଦ୍ୟ ପ୍ରଦାନ କରାଯାଇଛି। କାରଣ ସେମାନେ ଲକଡାଉନ ସଟଡାଉନ ସମୟରେ କୌଣସି କାମ ବା ବ୍ୟବସାୟ କରିପାରୁନଥିଲେ। କାରଣ ଅଧିକାଂଶ ଲୋକେ ଯାଯାବର ଜାତିର ଥିବାରୁ ସେମାନଙ୍କର ବୃତ୍ତି ଜରି, ପଲିଥିନ, ଲୁହା ଟିଣ ଗୋଟେଇ କବାଡ଼ିକୁ ବିକ୍ରି କରି ତାଙ୍କର ଜୀବିକା ନିର୍ବାହ କରନ୍ତି। କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ୁଥିବାରୁ ସେମାନଙ୍କୁ ପ୍ରଶାସନ ତରଫରୁ କଡ଼ାକଡ଼ି ଭାବରେ ବାହାରକୁ ନ ବୁଲିବା ପାଇଁ ମନା କରିଥିଲେ। ଅଚାନକ ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କଲେକଟରପଡ଼ାକୁ ନିରୀକ୍ଷଣ ପାଇଁ ଆସିଥିଲେ। ଲୋକଙ୍କର ଦୁର୍ଦ୍ଦଶା ଦେଖି ପ୍ରଶାସନ ତରଫରୁ ସେମାନଙ୍କ ପାଇଁ ମାଗଣା ରନ୍ଧନ ଖାଦ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ମେ ମାସ 23 ତାରିଖରୁ ଜୁନ 17 ତାରିଖ ପର୍ଯ୍ୟନ୍ତ ମାଗଣା ରନ୍ଧନ ଖାଦ୍ୟ ଯୋଗାଇ ଦିଆଯାଉଛି। ଏଥିପାଇଁ କଲେକଟରପଡ଼ାର ଗ୍ରାମବାସୀ ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛନ୍ତି।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବ୍ଲକ ତରଫରୁ ମେ ମାସର 23 ତାରିଖରୁ ଜୁନ ମାସର 17 ତାରିଖ ପର୍ଯ୍ୟନ୍ତ ମାଗଣା ଖାଦ୍ୟ ବଣ୍ଟନ କରାଯାଇଥିଲା। ଆଉ ଏ କଲେକଟର ପଡ଼ାରେ ଆସନ୍ତୁ ମାନେ ସେମାନଙ୍କ ଠାରୁ ବା ତାଙ୍କଠାରୁ ଆମେ ପ୍ରତିକ୍ରିୟା ଶୁଣିବା।
କବି ହଁ।
ତମର ନାଁ କାଣା ଦିଦି?
ନେତ୍ର।
ନେତ୍ରା ଗୌଡ଼।
ହଇ। ହଁ।
ଆଚ୍ଛା, ଏ 24 ଦିନ ତମକେ ଭଲ କରି ଖାଇବା ପାଇଁ ଦେଲେ କେଁ?
ହଇ। ଦେଲେ, ଦେଲେ।
ହଁ।
ଦେଲେ।
ଭଲ କରି ରାନ୍ଧି କରି ଖାଇବାକୁ ଦେଲେ?
ହଁ, ଭଲ କରି ରାନ୍ଧିକି ଦେଲେ।
ଭଲ କରି ଦେଲେ।
ହଇ।
ଆଚ୍ଛା, କେନ୍ ତମକେ ଖାଇବାକେ କହିଥିଲା ଏଟା?
ଆମକେ ସେ ନେଇ ଆଇଥିଲା ଯେ ସେ ଗଲା ହଁ, ବିଡ଼ିଓ ଆଜ୍ଞା।
ବିଡ଼ିଓ ଆଜ୍ଞା? ବିଡ଼ିଓ ଆଜ୍ଞା।
ହୁଁ।
ଆଚ୍ଛା, ବିଡ଼ିଓ ଆଜ୍ଞା ବିଡ଼ିଓ ଆଜ୍ଞା କେ କିଛି ଧନ୍ୟବାଦ ଦେବାକୁ ଚାହିଁବ କି?
ଆଇଥିଲା ଯେ ତହସିଲଦାର ବୋଲୁছে ଲୋକ। ହଏ।
ହଁ, କହ।
ହଁ। ହଁ, ବିଡ଼ିଓ ଆଜ୍ଞା, ତମେ ଏତ୍କି ଦିନ 24 ଦିନ ଖାନା ଦେଲ ଆମକେ, ତମକେ ଧନ୍ୟବାଦ। ହଁ, ଆର୍ କାକା ବୋଲେ ବତେଇ ଦିଅ ଟିକେ, ନାଇଁ ଜାନେ।
ହଉ। ଆଉ କଲେକ୍ଟର ପଡ଼ାର ଗ୍ରାମବାସୀ ମାନେ ବିଡ଼ିଓ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିଅଛନ୍ତି।
ହଇ।
ଆସନ୍ତୁ ଆଉ ଜଣଙ୍କର ପ୍ରତିକ୍ରିୟା ଶୁଣିବା। ଆଚ୍ଛା, ଆସନ୍ତୁ ମାନେ ଶୁଣିବା।
ହଇ, କହ, ଜାଣିବା ଲୋକ ଗଲା। ଭଲ କରି।
ଏ ଭାଇଙ୍କର ନାମ ହଉଛି ଗୁରୁଦେବ ଦାସ।
ଗୁରୁଦେବ।
ଗୁରୁଦେବ ଦାସ। ଆଉ ସେ 24 ଦିନ ଧରି
ଖାନା ବନେଇକି ସବକେ ଖିଲାଲ ଦିଆ।
ଏ ରାନ୍ଧିଥିଲେ, ଅକ୍ଳାନ୍ତ ପରିଶ୍ରମ କରିଥିଲେ। ତାଙ୍କ ସହିତ ଲାଲୁ ବାଗ ଆଉ ସେ ମଇନା ବାଗ ଆଉ ଅନେକ 2-3 ଜଣ ଭଉଣୀମାନେ ସେମାନେ ସାହାଯ୍ୟ କରିଥିଲେ। କୌଣସି ଅସୁବିଧା ହେଇଥିଲା କି?
ନାଇଁ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର ଭାବରେ ରାନ୍ଧିଥିଲେ ଆଉ ଉତ୍ତମ ଭାବରେ ଆପଣମାନେ ଖାଦ୍ୟ ଦେଇଥିଲେ।
ରାନ୍ଧିଥିଲେ। ଦେଇଥିଲେ ସବୁ।
ହଁ, କ'ଣ କ'ଣ ଦେଇଛନ୍ତି ଏଇ 24 ଦିନ ଭିତରେ? ଆପଣ ସେମାନଙ୍କୁ କ'ଣ କ'ଣ ଖାଦ୍ୟ ଦେଇଥିଲେ?
ସବଜି, ଡାଲମା, ଚିକେନ୍ ବି ଦିଆହେଇଥିଲା, ଅଣ୍ଡା ବି ଦିଆହେଇଥିଲା ଆଜ୍ଞା।
ଟିକେ ଆସ।
ତରକାରୀ।
ତରକାରୀ, ସବଜି।
ଆଉ ଏଇ 24 ଦିନ ଭିତରେ ସେମାନଙ୍କୁ ଚିକେନ, ଅଣ୍ଡା, ଡାଲମା ଆଉ ଗ୍ରାମବାସୀ ମାନଙ୍କୁ ଦେଇଥିଲେ,
ସବଜି।
ତରକାରୀ, ଡାଲ।
ଆଉ ତରକାରୀ ମଧ୍ୟ ଦେଇଥିଲେ, ଡାଲମା ମଧ୍ୟ ଦେଇଥିଲେ। ଆଉ 71 ଜଣ ଏଇ ଲକଡାଉନ ସଟଡାଉନ ସମୟରେ ଖାଇଥିଲେ। ସେଥିପାଇଁ ବିଡ଼ିଓ ମହୋଦୟଙ୍କୁ ଏବଂ ପଞ୍ଚାୟତର ଅଧିକାରୀମାନଙ୍କୁ ବା ସରପଞ୍ଚଙ୍କୁ ଆଉ ପିଓଙ୍କୁ, ପ୍ରତ୍ୟେକ ପ୍ରଶାସନଙ୍କୁ ସେମାନେ ଧନ୍ୟବାଦ ଅର୍ପଣ କରିଅଛନ୍ତି। କେସିଙ୍ଗାରୁ ସୁଜୟ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।